ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବେହେରାପାଟି ଗ୍ରାମରେ ଭବ୍ୟ ଶ୍ରୀ ରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବେହେରାପାଟି ଗ୍ରାମରେ ଗତ ଡିସେମ୍ବର 17, 2020 ତାରିଖ ଗୁରୁବାର ଦିନ ବହୁ ପୁରାତନ ସ୍ମାରକୀ ଉଦ୍ଧାର ଓ ନୂତନ ଭବ୍ୟ ଶ୍ରୀ ରାମ ମନ୍ଦିର ନିର୍ମାଣ ନିମନ୍ତେ ମହାସମାରୋହରେ ସକାଳ 8ଟା ସମୟରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପୂଜକ ଭାବରେ ଭବାନୀପାଟଣାର ଶ୍ରୀ ଲକ୍ଷ୍ମୀଧର ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ତାଙ୍କୁ ଗଣେଶ ଚନ୍ଦ୍ର ଶତପଥୀ, ଗୋଲକ ବିହାରୀ ଯୋଶୀ ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ସହଯୋଗ କରିଥିଲେ। ମୁଖ୍ୟ କର୍ତ୍ତା ଭାବରେ ରାମ ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କଲ୍ୟାଣ କୁମାର ସାହୁ ତାଙ୍କ ଧର୍ମପତ୍ନୀଙ୍କ ସହ ସହଯୋଗୀ କର୍ତ୍ତା ଭାବରେ ନର୍ଲା ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ ତାଙ୍କ ସପତ୍ନୀଙ୍କ ସହ 1956 ମସିହାରୁ ଶ୍ରୀ ରାମ ମନ୍ଦିର ସ୍ଥାପନ କରିଥିବା ସ୍ୱର୍ଗତ କମଲ ଲୋଚନ ନାୟକଙ୍କ ଦାୟଦ ଶ୍ରୀ ଭବାନୀ ଶଙ୍କର ନାୟକ ଓ ତାଙ୍କ ପତ୍ନୀ ପୂଜକ ଦମ୍ପତିଙ୍କ ସହ ଯଜ୍ଞରେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଯଜ୍ଞ କୁଣ୍ଡରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଉକ୍ତ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଠାକୁରଙ୍କ ପବିତ୍ର ଦେବଭୂମିକୁ ସମର୍ପଣ କ୍ଷେତ୍ର ନାମରେ ନାମିତ କରିବା ପାଇଁ ଘୋଷଣା କରିଥିଲେ। ଏହାକୁ ଶ୍ରୀରାମ ମନ୍ଦିର ନିର୍ମାଣ ସମିତିର ସଭାପତି, ସମ୍ପାଦକ ସମେତ ଶହ ଶହ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ନରନାରୀ ସ୍ୱାଗତ କରିଥିଲେ। ଏହି ଅବସରରେ ଉକ୍ତ ପବିତ୍ର ଉତ୍ସବରେ ସ୍ଥାନୀୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୁଷ୍ପେନ୍ଦୁ ସିଂଦେବ, ତହସିଲଦାର ନର୍ଲା, ସମାଜସେବୀ ବାବୁଲି ସ୍ୱାଇଁ ଏବଂ ନର୍ଲା ଅଞ୍ଚଳର ବିଭିନ୍ନ ଗ୍ରାମର ଶ୍ରୀରାମପ୍ରେମୀ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିବା ସହ ଠାକୁରଙ୍କ ଆଶିଷ ଲାଭ କରିଥିଲେ।
ଆଜି ପବିତ୍ର ଭୂମି ପୂଜନ ଉତ୍ସବ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସିକରି ସେମାନେ ଭାବ ବିହ୍ୱଳ କଣ୍ଠସ୍ୱରରେ ଏକ ନାଦରେ ଜୟ ଶ୍ରୀରାମ ଘୋଷ କହି ଚାଲିଛନ୍ତି ଓ ପରିବେଶକୁ ଅତୀବ ଭବ୍ୟ କରିବାର ଗୋଟେ ଆମକୁ ସୁଯୋଗ ପ୍ରଦାନ କରିଛି, ପ୍ରଭୁ ଶ୍ରୀରାମ ପ୍ରଦାନ କରିଛନ୍ତି। ତେଣୁ ଆଜିର ପରିବେଶ ବୋଧେ ଆମମାନଙ୍କ ଜୀବନରେ ଆଉ କେବେ ଆସିବ ସେଇଟା ଆମେ ଭାବି ପାରୁନାହୁଁ। ଏତେ ସୁନ୍ଦର ପରିବେଶ, ଏତେ ଭବ୍ୟ ପରିବେଶ, ଭକ୍ତ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଏଇଠି ଆସି ସକାଳୁ ଆସି ସେମାନେ ସକାଳୁ ନିଜର ନିତ୍ୟ କର୍ମ ସାରିକିରି ସକାଳୁ ଆସିକରି ସମସ୍ତେ ଏଇଠି ରୁଣ୍ଡ ହେଇଛନ୍ତି। ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲିଛି। ଗ୍ରାମବାସୀ, ଅଞ୍ଚଳର ସମସ୍ତ ପରିବାର ପରିଜନ ସମସ୍ତେ, ମା ଭଉଣୀ ସମସ୍ତେ ଆସିକରି ଏଇ ପରିବେଶକୁ ଏତେ ସୁନ୍ଦର ଏବେ ଏତେ ଭାବବିହ୍ୱଳ କରିଛନ୍ତି, ଯୋଉଟାକୁ ଆମମାନ ହୃଦୟରୁ ଆମର ଆଖିରୁ ପାଣି ବାହାରି ଆସୁଛି। ଓ ଆମେ ଏଇ ସଂକଳ୍ପ ନେଇଛୁ, ଆଜିଠୁ ସମସ୍ତେ ସମର୍ପଣ କରୁଛୁ ମନ୍ଦିରକୁ ଅତି କମ୍ ଦିନ ଭିତରେ ଆମେ ନିଶ୍ଚୟ ପୂର୍ଣ୍ଣାଙ୍ଗ କରିକରି ମନ୍ଦିର ପ୍ରତିଷ୍ଠା କରି ପ୍ରଭୁ ଶ୍ରୀରାମଙ୍କୁ ଏଇଠି ଆମେ ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ସ୍ୱଚକ୍ଷୁରେ ଦେଖି ଆମର ଜୀବନ ମୁକ୍ତି ଲାଭ ହେବ, ଏଇ ଚିନ୍ତା ଆମେ ସମସ୍ତେ କରୁଛୁ।
ଆଜି ଯେଉଁ ଭୂମି ପୂଜନ ଉତ୍ସବ ପାଳନ କରୁଛୁ, ଏଇଟା ଦୀର୍ଘ 70 ବର୍ଷ ହେଲା ଏଠି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଶ୍ରୀରାମଙ୍କର ପୂଜା ଏଠି ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ ଗତ 3 ମାସ ତଳେ ଆପଣ ଯେଉଁ ମନ୍ଦିରକୁ ଦେଖିଥିବେ, ସେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କଲୁ। ପରବର୍ତ୍ତୀ ସମୟରେ ଅଞ୍ଚଳର ଏବଂ ଗ୍ରାମବାସୀଙ୍କର ଆଗ୍ରହ କ୍ରମେ ଅଞ୍ଚଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଗୋଟିଏ ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ଗୋଟିଏ ଗଠନ କଲୁ ଏବଂ ସେ ଶ୍ରୀରାମ ମନ୍ଦିର ନିର୍ମାଣ ସମିତିର ଅଧୀନରେ ଆଜି ଅଞ୍ଚଳବାସୀଙ୍କୁ ନେଇକରି ଆମେ ଗୋଟେ ଭବ୍ୟ ଶ୍ରୀରାମ ମନ୍ଦିର ତିଆରି କରିବା ପାଇଁ ପରିକଳ୍ପନା କଲୁ। 61 ଫୁଟ ଉଚ୍ଚତାର ଗୋଟେ ମନ୍ଦିର ତିଆରି କରିବା ପାଇଁ ଗୋଟେ ଯୋଜନା ନେଲୁ ଏବଂ ସେ 61 ଫୁଟ ମନ୍ଦିରର ଗୋଟେ ଭବ୍ୟ ମନ୍ଦିର ତିଆରି ଯେଉଁ ପରିକଳ୍ପନା ନେଇଥିଲୁ, ତାକୁ ସାକାର କରିବା ପାଇଁ ଆଜି ଆମେ ଭୂମି ପୂଜନ ଉତ୍ସବ ଏଠି ପାଳନ କରୁଛୁ।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।